ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ଥମ୍ବନେଲ୍ ଦେଖି ଆପଣ ଜାଣିଥିବେ ଆଜି ଗୋଟେ ସ୍ନାକ୍ସ ହେଉଛି, ଯେଉଁଟାକି ମୁଁ କହିଛି ମଟର ଆଉ ବ୍ରେଡ଼ରେ ପ୍ରସ୍ତୁତ କରିଛି କରିବା ଆମର ଏ ସ୍ନାକ୍ସଟି, ଯେଉଁଟାକି ହେଲ୍ଦି ଆଉ ଭାରି ଟେଷ୍ଟି। ଆପଣ ଏଇଟା ଗୋଟେ ସ୍ନାକ୍ସ ଆକାରରେ ଖାଇପାରିବେ ବା ଟିଫିନ୍ ଆକାରରେ ବି ନେଇପାରିବେ। ଆଉ ଏଇ ସୁନ୍ଦର ରେସିପିଟି ପ୍ରସ୍ତୁତ କରିବା ପାଇଁ ବା ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ୟୁଜ୍ କରିଛି ମଟରକୁ ଗୋଟେ ହେଲ୍ଦି ୱେରେ, ଚାଲନ୍ତୁ ଦେଖିବା ଏ ରେସିପିଟି। ଏବେ ଫ୍ରେଣ୍ଡସ୍, ଏଇ ସ୍ନାକ୍ସଟି ବନେଇବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ବ୍ରେଡ଼ର ସ୍ଲାଇସ୍ ରଖିଛି, ତ ଦେଖୁଥିବେ। ଆଉ ଗୋଟେ କପ୍ ମଟର ରଖିଛି, ଗ୍ରୀନ୍ ମଟର। ଏ ଦୁଇଟା ଯାହାକି ନିହାତି ଆବଶ୍ୟକ। ଆଉ ଏଇ ଗ୍ରୀନ୍ ମଟରକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ କରିବା। ତାପରେ ଆମେ ଏଇ ସୁନ୍ଦର ରେସିପିଟି ପ୍ରସ୍ତୁତ କରିବା, ଯେଉଁଟାକି ସ୍ନାକ୍ସ, ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବା କିମ୍ବା ଆମେ ଆକୁ ଟିଫିନ୍ ନେବା ପାଇଁ ହେଲ୍ଦି ଆଉ ଟେଷ୍ଟି ଗୋଟିଏ ସ୍ନାକ୍ସ ପାଇପାରିବା। ଆଜି ମୁଁ ତାକୁ କେମିତି ପ୍ରସ୍ତୁତ କରୁଛି, ପ୍ରଥମତଃ ଯିବା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ମଟରକୁ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପେଷ୍ଟଟି କେତେ ସୁନ୍ଦର ଭାବେ ଗୋଟେ ସୁନ୍ଦର ପେଷ୍ଟ ହେଇଯାଇଛି। ଆକୁ ଟିକେ ମୁଁ ବଏଲ୍ କରିଦେଇଥିଲି, ଯେଉଁଟାକି ମଟରଟାକୁ ଟିକେ ବଏଲ୍ କରିଦେଇଥିଲି। ତାପରେ ଆମେ ଏ ପେଷ୍ଟଟା ପ୍ରସ୍ତୁତ କଲେ ସୁନ୍ଦର ପେଷ୍ଟ ହେଇଯିବ। ଆ ଦେହରେ ଆମେ ରେସିପି ପ୍ରସ୍ତୁତ କରିବା। ଏଇଭଳି ହେଇଛି ଆର ଷ୍ଟ୍ରକ୍ଚରଟା। ତାପରେ ଆମେ ପ୍ରୋସେସିଂ କରିବା, କେମିତି ପ୍ରସ୍ତୁତ କରିବା।
ଦେଖୁଥିବେ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି ଯେଉଁଟା ମଟରଟା ଥିଲା, ଆଉ ସୁନ୍ଦର ପେଷ୍ଟ ହେଇଯାଇଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। କିଛି ଲୁଣ ଦେବା, ଦେଖିକି ଆମ ଟେଷ୍ଟ ଅନୁସାରେ ଲୁଣ ଦେବା। ତାପରେ କିଛି ମସଲା ପାଉଡ଼ର ଦେଉଛି, ଯେଉଁଟାକି ଟେଷ୍ଟ ପାଇଁ। ଆଉ ଦେଖୁଥିବେ, ପୁରା ଛୋଟ ଛୋଟ କରି ମୁଁ ପିଆଜ କାଟିଛି, ଯେଉଁଟାକି ଏଇଭଳି ପିଆଜ କାଟିକି ଆଧେ ଦେବା। ବଡ଼ ସାଇଜ୍ କରିବାନି, ପୁରା ଛୋଟ ଛୋଟ ହେଇଥିବ। ତାପରେ ଲଙ୍କା ରଖିଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କଞ୍ଚା ଲଙ୍କା ଦେଇପାରିବେ। ମୁଁ ଏଇଭଳି ଶୁଖିଲା ଲଙ୍କା ଦେଇଛି। ତାକୁ ମିଶାଇ ଦେବା, ଭଲ ଭାବେ ମିଶାଇ ଗୋଟେ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିବା। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ରଖିଛି। ଏଇ ଟମାଟୋ ସସ୍ଟା ଦେଲେ ଚଟପଟି ଆର ଟେଷ୍ଟ ଆସିବ, ସେ ଲାଗି ଟମାଟୋ ସସ୍ଟା ମୁଁ ଆଡ଼୍ କରୁଛି। ଆକୁ ସବୁ ମିଶାଇ ଦେବା। ଗୋଟେ ସୁନ୍ଦର ପେଷ୍ଟ ହେଇଗଲା। ଆମେ ତ ସ୍ନାକ୍ସ ତିଆରି କରୁଛେ, ସ୍ନାକ୍ସଟା ଟିକେ ଚଟପଟି ହେଲେ ବହୁତ ଭଲ ଲାଗେ। ଇଭିନିଂ ସ୍ନାକ୍ସଟା ଟିକେ ଯଦି ଭଲ ହୁଏ, ବହୁତ ଭଲ ଲାଗେ। ଆକୁ ବି ଟିଫିନ୍ ବି ନେଇପାରିବା, ପିଲାଙ୍କୁ ଦେଇପାରିବା। ଆମେ ଅଫିସିଆଲି ଟିଫିନ୍ ନେବାକୁ ବହୁତ ଭଲ ରେସିପିଟା ଏଇଟା। ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ମିଶି ଯାଇଛି ଏଇଟା। ଆମେ ଭଲସେ ତାକୁ ମିଶେଇ ଦେଇଛେ। ବର୍ତ୍ତମାନ ଆକୁ କିଛି ସମୟ ଛାଡ଼ିଦେବା। ଆମେ ବର୍ତ୍ତମାନ ଯେଉଁ ସ୍ଲାଇସ୍ ନେଇଥିଲେ ବ୍ରେଡ଼ର, ତା ଦେହରେ ଆମେ ତାକୁ ତାର ଷ୍ଟ୍ରକ୍ଚର ଆଧିରେ ଦେବା। କେମିତି କରିବା, ଚାଲନ୍ତୁ ଦେଖିବା। ଏବେ ଫ୍ରେଣ୍ଡସ୍, ଯେଉଁ ମୁଁ ବ୍ରେଡ଼ ନେଇଥିଲି, ଆକୁ ସ୍ଲାଇସ୍ କରିବି। ଏଇ ବ୍ରେଡ଼ ପକୋଡ଼ାଟା ପ୍ରସ୍ତୁତ କରିବି। ସେଥିଲାଗି ବ୍ରେଡ଼ର ଚାରି ସାଇଡ଼ଟା ମୁଁ ଏଇ ଯେଉଁ ଅଂଶଟା ବାହାର କରିଦେବା। ପୁରା ସାଇଡ଼ରୁ ଆମେ କାଟିବା। ଆଉ ଏ ବ୍ରେଡ଼ଟା ଟିକେ ରହିଯାଇଥିଲେ ଭଲ, ଫ୍ରେଶ୍ ବ୍ରେଡ଼ ଅପେକ୍ଷା ଟିକେ ଯଦି ଗୋଟେ ଦିନ ରହିଯାଇଥିବ, ସେ ବ୍ରେଡ଼ରେ ବହୁତ ଭଲ ସେ ହେଇପାରିବ। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ରହିଲା, ଆମେ ଏମିତି କର୍ଣ୍ଣରରୁ ଆକୁ ସେପ୍ ଦେବା। ପକୋଡ଼ା ପ୍ରସ୍ତୁତ କରିବା ପାଇଁ ବ୍ରେଡ଼ ପକୋଡ଼ା କର୍ଣ୍ଣରରୁ ଆକୁ ସେପ୍ ଦେବା। ଦେଖନ୍ତୁ, ଏଇଭଳି କଟିଗଲା। ଏଇଭଳି ସାଇଜ୍ର, ଠିକିରି ସାଇଜ୍ର ଆମେ ତାକୁ କାଟିବା। ତ ଏ ସବୁ ଗୁଡ଼ିକ ଆମେ ସେଇ ସାଇଜ୍ର କରିଦେବା। ଫ୍ରେଣ୍ଡସ୍, ମୁଁ ଏଇଭଳି ସ୍ଲାଇସ୍ କରିଦେଇଛି ବ୍ରେଡ଼ର, ଦେଖୁଥିବେ। ଆଉ ଏଇ ପକୋଡ଼ା ପାଇଁ ଏଇ ସ୍ଲାଇସ୍ କଲେ ଆମକୁ ସୁନ୍ଦର ପକୋଡ଼ା ପ୍ରସ୍ତୁତ ହେଇପାରିବ। ଆଉ ମୁଁ ତ ପେଷ୍ଟଟା କରିଥିଲି, ଦେଖିବେ କେତେ ଗ୍ରୀନ୍ ଗ୍ରୀନ୍ ପେଷ୍ଟଟା, ଯେଉଁଟାକି ବହୁତ ଟେଷ୍ଟି ବି ଦେବ। ଆମେ ଚଟପଟି ଆକାରରେ କରିଛେ। ତ ଗୋଟେ ଗୋଟେ ନେବା ସ୍ଲାଇସ୍ ଆଉ ତା ଦେହରେ ଏଇଭଳି ଦେଇଦେବା। ପେଷ୍ଟ ଭଲ ଭାବେ ଦେବା, ଯେଭଳି ପକୋଡ଼ା ପ୍ରସ୍ତୁତ କରୁଛେ। ଆ ଦେହରେ ଏଇଭଳି ଆମେ ଭରି ଭରିକିରି ଦେବା, କଞ୍ଜୁସି କରିବାନି। ଆ ଦେହରେ ଭରି ଭରିକି ଦେଲେ ଆର ଭଲ ଇଏ ଆସିବ। ତା ଦେହରେ ଆଉ ଗୋଟେ ଆମେ ଦେଇ ପ୍ରେସ୍ କରିଦେବା, ଯେମିତିକି ଏଇଟା ରହିବ। ଏଇଭଳି ପ୍ରେସ୍ କରିକି ରଖିଦେବା। ଏଇଭଳି ଫ୍ରେଣ୍ଡସ୍, ମୁଁ ଆଉ ଗୁଡ଼ିକ ଅଲଗା ଗୁଡ଼ିକ ବି ସେଇଭଳି କରିବି। ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଡିପ୍ ଭାବେ ଦେଉଛି, ଅଧିକ ଅଧିକ ଦେଉଛି। ତାପରେ ଆଉ ଗୋଟେ ସ୍ଲାଇସ୍ ଦେଇ ତାକୁ ଟିକେ ପ୍ରେସ୍ କରିଦେବା ହାତରେ, ଆଉ ଏଇଭଳି ରଖିଦେବା। ଏଇଭଳି ସବୁ ଗୁଡ଼ିକ ଆମେ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଗୋଟେ କପ୍ ବେସନ ନେଇଛି, ଆର ଗୋଟେ ପେଷ୍ଟ କରିବା। ଆକୁ ବେସନରେ ମୁଁ ଅଳ୍ପ ଟିକେ ପାଣି ଦେଉଛି, ଆକୁ ଗୋଳେଇବା, ଅଳ୍ପ ଅଳ୍ପ ପାଣି ଦେବା। ଗୋଟେ ଟିପ୍ସ କହୁଛି ଫ୍ରେଣ୍ଡସ୍, ବେସନରେ ଆଟ୍ ଏ ଟାଇମ୍ ଆମେ ଯଦି ପାଣି ଦେଇ ଗୋଳେଇବା ତାହେଲେ ତା ଦେହରେ ଲଙ୍ଗସ୍ ହେଇଯାଏ ବା ବିଣ୍ଡି ବିଣ୍ଡି ହେଇଯାଏ। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇଲେ ସେଇଟା ହେବନି। ଆମେ ତେଣୁକରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏଇଟା ନା ମୋଟା ହେବ ନା ପତଳା ହେବ, ମିଡ଼ିୟମ୍ ସାଇଜ୍ର ପେଷ୍ଟ ହେବ, ଯେଉଁଥିରେ କି ଆମେ ଡିପ୍ କରିବା ଏଇଟା। ଫ୍ରେଣ୍ଡସ୍, ମୁଁ ଆ ଦେହରେ ଟିକେ ହଳଦୀ ପକାଇ ଦେଉଛି, ଟିକେ ସଲ୍ଟ ବି ପକାଉଛି। ଆକୁ ଭଲ ଭାବେ ମିଶେଇବା। ଦେଖୁଥିବେ କେତେ ସୁନ୍ଦର ଭାବେ ମିଶି ଯାଉଛି। ଆମେ ଅଳ୍ପ ଅଳ୍ପ ପାଣି ଦେଇଥିଲେ ସେଲାଇ ବହୁତ ବଢ଼ିଆ ସେ ମିଶି ଯାଉଛି। ତାର ଯେଉଁ ଯେମିତି ବିଣ୍ଡି ହୁଏ ସେଭଳି ହେଉନି। ଆଉ ଟିକେ ପାଣି ଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆର ଯେଉଁ ପ୍ରପୋର୍ସନଟା ବା ଷ୍ଟ୍ରକ୍ଚରଟା ଏଇଭଳି ହେବାର ଅଛି, ଯେଉଁଟାକି ବହୁତ ସୁନ୍ଦର ଭାବେ ଆମର ହେଇଯାଇଛି। ଆଉ ଏଇଟା ବେସନର ହେଇଗଲା। ବର୍ତ୍ତମାନ ଆମେ ଆକୁ ଡିପ୍ କରିବା ଗୋଟେ ଗୋଟେ, ଆଉ ଡିପ୍ କରିକିରି ଫ୍ରାଏ କରିବା। ତେଣୁକରି ପ୍ରତ୍ୟେକ ଏଇଟା ଡିପ୍ କରିବା, ଦୁଇ ସାଇଡ଼୍ କି ଭଲସେ ଡିପ୍ କରିବା। ଏବେ ଫ୍ରେଣ୍ଡସ୍ ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ଦେଇ ଦେଇଛି, ଆଉ ତେଲରେ ଆମେ ଏଇଟାକୁ ଡିପ୍ କରିବା। ମୁଁ ଗୋଟେ ଗୋଟେ କରୁଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ ପଲଟେଇବା। ଆକୁ ଟିକେ ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବା, ଜମା ହାଇ ରଖିବାନି। ହାଇ ଫ୍ଲେମ୍ ହେଲେ କ'ଣ ହେବ, ଭିତର ଅଂଶଟା ଠିକ୍ସେ ହେଇପାରିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ଆମେ ଏଇଟା ଶୀଘ୍ର ହେଇଯିବ ଆଉ ବହୁତ ବଢ଼ିଆ ହେବ, ଟେଷ୍ଟ ଆସିବ। ଦେଖନ୍ତୁ ଦି ସାଇଡ୍ ହେଇଗଲାଣି, କଲର୍ ଚେଞ୍ଜ କରୁଛି। ଟିକେ ବ୍ରାଉନ୍ କଲର୍, ରେଡିସ୍ ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଫ୍ରେଣ୍ଡସ୍ ଦେଖୁଥିବେ ପକୋଡ଼ାଟା କେତେ ସୁନ୍ଦର ଭାବେ ହେଇଯାଇଛି, ଆଉ ତାର କଲର୍ଟା କେମିତି କଲର୍ଟା ଆସିଯାଇଛି ଦେଖନ୍ତୁ, ରେଡିସ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇଭଳି ହେଲା ପରେ ଆମେ ପକୋଡ଼ାଟାକୁ କାଢ଼ିବା। ଦୁଇ ସାଇଡ୍ କେତେ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କାଢ଼ିଦେବି। ଦେଖୁଥିବେ ଏଭଳି ମୁଁ ପ୍ଲେଟ୍ରେ ରଖିଦେଉଛି। ଏବେ ଫ୍ରେଣ୍ଡସ୍ ମୁଁ ଆଉ ଗୋଟେ ଦୁଇଟା ଦେଇଦେଉଛି। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଟା ହେଇଲେ ପଲଟେଇକି ସେଇଭଳି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍ ପ୍ରସ୍ତୁତ ହେଇଗଲା ଆମର ବ୍ରେଡ୍ ପକୋଡ଼ା, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ବିଶେଷ କରି ଆମେ ତ ଘରେ ୱିଣ୍ଟରରେ ଇଭିନିଂ ସ୍ନାକ୍ସରେ ଖାଇପାରିବା। କିନ୍ତୁ ଆଉ ଗୋଟିଏ ସ୍ପେଶାଲିଟି ହେଲା, ଆମେ ଯେତେବେଳେ ଟିଫିନ୍ ନେଉଛେ କି ଅଫିସ୍ ଯାଉଛେ କିମ୍ବା ପିଲାଙ୍କୁ ସ୍କୁଲକୁ କଲେଜକୁ ଟିଫିନ୍ ଦେଉଛେ, ଏଇ ସ୍ପେଶାଲ ଏଇ ରେସିପିଟି ବହୁତ ହେଲ୍ଦି, ତା ସାଙ୍ଗକୁ ଚଟପଟି ଟେଷ୍ଟି ମଧ୍ୟ। ଚାହିଁଲେ ଆପଣ ଆଧିରେ ଚାଟ୍ ମସଲା କିମ୍ବା ବିଟ୍ ଲୁଣ ଦେବେ। ମୁଁ ଏମିତି ସିମ୍ପଲ୍ ଭାବେ ରଖିଦେଇଛି। ଆଉ ଚେଷ୍ଟା କରନ୍ତୁ ଏଇଭଳି ହେଲ୍ଦି ରେସିପି ପିଲାମାନଙ୍କୁ କି ହଜବେଣ୍ଡକୁ କି ଆପଣ ବି ନିଜେ ଅଫିସ୍ ନେଲା ଗଲାବେଳେ ନେବେ, ଯାହାକି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ।
ଆଉ ଯଦି ଆଜି ତ ମୋର ଭିଡ଼ିଓଟି ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ଗୋଟିଏ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।